ଜଣେ ଶିକ୍ଷକରେ ଚାଲିଛି ୧୪୫୮ ସ୍କୁଲ। ବର୍ଷକରେ ଏକକ ଶିକ୍ଷକ ସ୍କୁଲ ସଂଖ୍ୟା ୩୪%କୁ ବୃଦ୍ଧି। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଜାତୀୟ ଶିକ୍ଷାନୀତି ଅନୁସାରେ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଲା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ୟୁଡାଇସ୍ ପ୍ଲସ୍ ରିପୋର୍ଟ। ରାଜ୍ୟରେ ୨୦୨୫-୨୬ ଶିକ୍ଷାବର୍ଷରେ ଜଣେ ଶିକ୍ଷକ ଥିବା ସ୍କୁଲ ସଂଖ୍ୟା ୧,୪୫୮କୁ ବୃଦ୍ଧି ପାଇଛି, ଯାହାକି ୨୦୨୪-୨୫ରେ ୧,୦୮୯ ଏବଂ ୨୦୨୩-୨୪ରେ ୧,୦୬୫ ଥିଲା। କେବଳ ଗୋଟିଏ ବର୍ଷରେ ଜଣେ ଶିକ୍ଷକ ଥିବା ସ୍କୁଲ ସଂଖ୍ୟା ୩୬୯ ବଢ଼ିଛି। ଜଣେ ଶିକ୍ଷକ ଥିବାରୁ ଏକାଧିକ ଶ୍ରେଣୀରେ ପାଠ ପଢ଼ାଇବା ସହିତ ଅଫିସ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରୁଥିବାରୁ ପାଠପଢ଼ା ପ୍ରଭାବିତ ହେଉଛି। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି।
ଆମ ସ୍କୁଲରେ ୨୧୮ ଜଣ ଛାତ୍ରୀ ଅଛୁ, ହେଲେ ସ୍କୁଲରେ କେବଳ ଜଣେ ହିଁ ରେଗୁଲାର ଟିଚର ଅଛନ୍। ତ ଆମେ ଆମର ପାଠ ପଢ଼ବାରେ ବେଶୀ ଅସୁବିଧା ହେଉଛି। ଯେହେତୁ ଆମେ 10th class, ତ ଆମର ମୁଣ୍ଡ ଉପରେ ଏବେ ବୋର୍ଡ ଏକ୍ଜାମ ଅଛି। ଏତେ ବଡ଼ ଏକ୍ଜାମ ଆମେ ଜଣେ ଟିଚରରେ ପାଠ ପଢ଼ି ନାଇଁ ପାରୁ। ସାର୍ ହେଉଛନ୍ ଖାଲି ମ୍ୟାଥ ଆଉ ସାଇନ୍ସ ପଢ଼ଉଛନ୍, ତ ବାକି ସବଜେକ୍ଟ ଆମର ଖାଲି ରହି ପଡୁଛି।
ଜଣେ ଶିକ୍ଷକ ଥିବା ବିଦ୍ୟାଳୟ ମଧ୍ୟରୁ ଅଧିକାଂଶ ଦୂରବର୍ତ୍ତୀ, ଆଦିବାସୀ ଏବଂ ଜନବସତି କମ୍ ଥିବା ଅଞ୍ଚଳରେ ରହିଛି। ଆଉ ଏହି ସ୍କୁଲରେ ପାଖାପାଖି ୬୦,୦୦୦ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କ ଭବିଷ୍ୟତ ପ୍ରତି କାହାରି ନଜର ନାହିଁ, ଯାହାଫଳରେ ଡ୍ରପ୍ଆଉଟ୍ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଶିକ୍ଷକ ନଥିବାରୁ ବହୁ ଅଭିଭାବକ ସେମାନଙ୍କ ପିଲାଙ୍କୁ ସରକାରୀ ବଦଳରେ ଘରୋଇ ସ୍କୁଲରେ ପଢ଼ାଇବାକୁ ଶ୍ରେୟ ମଣୁଛନ୍ତି। ତେଣୁ ସରକାର ତୁରନ୍ତ ଶିକ୍ଷକ ନିଯୁକ୍ତି ଦେବାକୁ ଦାବି କରିଛି ଅଭିଭାବକ ମହାସଂଘ।
ସରକାର ପ୍ରଥମେ ଟିଚର ରିକ୍ରୁଟମେଣ୍ଟ କରନ୍ତୁ। ଗୋଟେ ଫେଜ୍ ମାନରେ କରିବେ, 5 ବର୍ଷରେ ଏତିକି ଟିଚର କରିବେ ସେମିତି ଦରକାର ନାହିଁ। ଗୋଟେ ଫେଜ୍ରେ କରନ୍ତୁ, ଏକାଥରେ ଲକ୍ଷେ ଦେଢ଼ ଲକ୍ଷ ଟିଚର ଯେଉଁ ସର୍ଟଫଲ୍ ଅଛି ଏକାଥରେ କରନ୍ତୁ। ତାହେଲେ କ'ଣ ହେବ ନା ଇକୋନୋମିକାଲି ବି ଭାଇବୁଲ୍ ହେବ, ପିଲାମାନେ ପାଠ ପଢ଼ନ୍ତୁ। ଆଉ ମୋର ଅନୁରୋଧ ହେବ ସରକାରଙ୍କୁ, ଯେଉଁଠି ଡିପ୍ ଏରିଆ ସେଠି ଗୋଟେ ନୂଆ ସାଲେରୀ, ଗୋଟେ ଭଲ ସାଲେରୀ କରନ୍ତୁ। ଯେଉଁମାନେ ଟାଉନସିପ୍ରେ ରହୁଛନ୍ତି ତାଙ୍କ ପାଇଁ ଟିକେ କମ୍ ସାଲେରୀ କରନ୍ତୁ, ତାହେଲେ କ'ଣ ହେବ ନା ସେ ଲୋକଟି ପାଠ ପଢ଼େଇବ।
ତେବେ ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ଶିକ୍ଷକ ଅଭାବ ଦୂର କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, ଭୁବନେଶ୍ୱରରୁ ନମିତା ଗିରି ଏବଂ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।